ଇବା କାଣା ରେ? ପୁରା ସେଭ୍ ହେ। ଗୋଲ। ପହଲା ସିଧାସଳଖ ଭେଡେନ ଆଇଆଇସି ସାର୍ ଅଛନ୍ ଆମର ସାଙ୍ଗେ, ସେ କେତେ ସ୍ପୋର୍ଟସ କେ ସପୋର୍ଟ କରସନ୍ ସାର୍?
ମଳୟ ମେମୋରିଏଲ୍ 25-25।
ତ ଫାଇନାଲ ଯେନ୍ଟା କି ଫାଇନାଲ୍ ମେଚ୍ ଚାଲୁଥିଲା, ଆପଣଙ୍କୁ ମୁଇଁ ଫୁଲ୍ ଭିଡ଼ିଓ ବି ଦେଖାମି।
ପଡ଼ିଆ ଭିତରକେ ଦର୍ଶକମାନେ ଟିକେ ପ୍ରବେଶ ନାଇଁ କରୁନ୍।
ଫାଇନାଲ୍ ମେଚ୍ ର 25-25 ମିନିଟ୍ ରହୁଥିଲା, ଯେନ୍ଟା କି କୋଲକାତା ଆଉ ମୁଣ୍ଡାପଡ଼ା ଭିତରେ ଫାଇନାଲ୍ ମେଚ୍ ଡ୍ର ରହିଲା, କେହି ନାଇଁ ଜିତି।
ଆମର ବ୍ୟାରିକେଡ ଭିତରକେ କିଏ ନାଇଁ ଯାଉ।
ଇହାଦେ ପେନାଲ୍ଟି ମ୍ୟାଚ୍ ହେବା। ଆଇଆଇସି ଭେଡେନ ଆଇଆଇସି ଗେଷ୍ଟ ହେଇକିରି ଅଛନ୍ ମିଶ୍ର ଆଜ୍ଞା। ପ୍ଲେୟାର ମାନେ ହାଫ୍ ସର୍କିଲ୍ ହେବେ।
ହ୍ୟାଲୋ, ଆଜିକାର ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀମାନ ଶଶିଭୂଷଣ ମିଶ୍ର, ଆଇଆଇସି ଭେଡେନ।
ବାକି କଳାକାର।
ମୁଁ ଅନୁରୋଧ କରିବି ମନୋଜ କୁମାର ରଥ ଏବଂ ଦେବେନ୍ଦ୍ର ଦର୍ଶନ
ହଁ, welcome କରାହେବା। ଆସିଛନ୍ ଗେଷ୍ଟ ହିସାବେ, ତାହାକୁ welcome କରାହଉଛେ। ଦେଖିପାରୁଥିବେ,
ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ପଡ଼ିଆ ଭିତରକେ
ହ୍ୟାଣ୍ଡସେକ୍ କରବେ ପ୍ଲେୟାର ମାନଙ୍କର ସାଙ୍ଗେ। ବହୁତ ସୁନ୍ଦର ଅଞ୍ଚଳର ଲାଗି କାମ କରୁଛନ୍ ଆଇଆଇସି ସାର୍। ଖେଲୁଆଡ଼ ମନୋବୃତ୍ତି ନେଇକରି ସେ ଉପଦେଶ ଦେଉଛନ୍ କେନ୍ତିକରି ଖେଲୁଆଡ଼ ମନୋବୃତ୍ତି ରଖବେ, ଖେଲକେ ଧ୍ୟାନ ଦେବେ।
ଶ୍ରୀମାନ ଶଶିଭୂଷଣ ମିଶ୍ର ପ୍ଲେୟାର ମାନଙ୍କୁ କରୁଛନ୍।
ଫଟୋଟେ ବି ହେବେ।
ଫଟୋ ସେସନ ହେବା।
ଯେହେତୁ ବେଲ ବୁଡ଼ି ବସଲାନ, ସନ୍ଧ୍ୟାର ସମୟ, ଛୋଟିଆ ଫଟୋଟେ ଖାଲି ନିଆଯିବା।
ଦର୍ଶକମାନେ କିଛି ଗୋଟେ ଫଟୋ ସେସନ ହେବା, ସମସ୍ତେ ଟିକେ ଜମା ହେଇଯାଉନ୍ ଗୋଟେ ଜାଗାରେ।
ଇନକେ ହେଇ
ଆଉ
ସିଧା ରହ,
ଆଜିର ଯେନ୍ ତିନିଟା ମ୍ୟାଚ୍, ଦୁଇଟା ଫାଇନାଲ ଲଢ଼େଇ ଲାଖେ ଟଙ୍କାର ଲଢ଼େଇ, ମଳୟ ମେମୋରିଏଲ୍ 25-25 କୋଲକାତା ବରଗଡ଼ ମୁଣ୍ଡାପଡ଼ା
ତୁଇ କାହିଁ ଛିଉଛୁ ରେ? ତ ସିଧାସଳଖ ଭେଡେନ ଆଇଆଇସି ସାର୍ ଅଛନ୍ ଆମର ସାଙ୍ଗେ, ସେ କେତେ ସ୍ପୋର୍ଟସ କେ ସପୋର୍ଟ କରସନ୍ ସାର୍? ଆପଣଙ୍କୁ ପହଲା ଆମର ଚ୍ୟାନେଲ କେ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
ଭିତରେ।
ଆଉ ସ୍ପୋର୍ଟସ୍ ତ ଆମର ଗୋଟେ ଲାଇଫ୍ର ଗୋଟେ ଜଡ଼ିତ ଅଙ୍ଗ ଏ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ।
ସମସ୍ତଙ୍କୁ ଅନୁରୋଧ।
ଆଉ ଖୁସି ଲାଗୁଛେ ଭେଡ଼େନରେ ଆଜି ଏତେ ଲୋକ ଆସିଛନ୍ ଦେଖବାର୍ ଲାଗି। ଆଉ ଲର୍ଡ଼ ସିରିୟଲ ଆସିଲାରେ ନର୍ମାଲ୍ ଅଛି, କିଛି ଅସୁବିଧା ନାଇଁନ।
ଲ ଅର୍ଡର ସିଚୁଏସନ୍ କେନ୍ତା ଅଛି ସାର୍?
ଯେତେ
ଆପଣ ଯେତେବେଳେ ୟଙ୍ଗ ଥିଲେ ସ୍ପୋର୍ଟସ କେ କେତେ ସପୋର୍ଟ କରୁଥିଲେ?
ମୁଇଁ ନିଜେ ଗୋଟେ ଭଲ୍ କ୍ରିକେଟ୍ ପ୍ଲେୟାର୍, ତ ମୁଇଁ ଭଲ୍ କ୍ରିକେଟ୍ ବି ଖେଳୁଥିଲି, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଖେଲିଛେ ମୁଇଁ।
ଆଜ୍ଞା। ତ ନିଶ୍ଚୟ ଯିଏକି ମଲୟ ଥିଲେ, ତାଙ୍କର ବାପା ବି ଅଛନ୍, ପଛେ ପରିଚୟ ନେମା।
ଆଉ।
ଥାର୍ଡ ମଳୟ ମେମୋରିଆଲ 2025।
ପହଲା ଇହାଦେ ଆମର ମ୍ୟାଚଟା ଷ୍ଟାର୍ଟ ହେଇଯିବା। ତ ଫାଇନାଲ୍ ମ୍ୟାଚ୍ ସିଧାସଳଖ କୋଲକାତା ଆଉ ମୁଣ୍ଡାପଡ଼ା ବରଗଡ଼ ଭିତରେ।
ଭିତରକେ ନାଇଁ ଯାଉନ୍। ଭାଇମାନେ ଆମର ଟିକେ ବସେଇ ଦିଅ। ଭିତରକେ ନାଇଁ ଯାଅ, ପଡ଼ିଆ ଭିତରେ କେହି ନାଇଁ ଯାଉନ୍।
ଫାର୍ଷ୍ଟ କିକ୍ କରବେ କୋଲକାତା, 15 ନମ୍ବର ଜାର୍ସି, ସେଭ୍ କରବେ ବରଗଡ଼ର ଗୋଲକିପର।
କୋଲକାତା
ଗୋଲ, ପହଲା ଗୋଲ, ବିଲକୁଲ ଗୋଲ ହେଇଯାଇଛେ।
ସୁନ୍ଦର ଗୋଲ କରିଛନ୍ତି କୋଲକାତାର 15 ନମ୍ବର ଖେଳାଳି।
ଫାଇନାଲ୍ ମ୍ୟାଚ୍ କେନେ ମାନନ୍
ବରଗଡ଼ ମୁଣ୍ଡାପଡ଼ା
ଏଟା ହେବା ହେନ୍ତା।
ଦଳର 15 ନମ୍ବର ଖେଳାଳି ପହଲା କିକ୍ ନେବାର ଲାଗି ଯାଉଛନ୍।
ରିଙ୍କୁ, ତୁମେ ନା ଗଲେ ନା ହୁଏ,
ବସିଯାଉନ୍, ବସିଯାଉନ୍, ଆଗକେ ନାଇଁ ଯାଉନ୍।
ପେଣ୍ଟ ଗଲାନ।
ଆପଣଙ୍କ ଅନୁରୋଧ, ଆପଣମାନେ ବସିଯାଉନ୍।
ତ ମୁଣ୍ଡାପଡ଼ା ବରଗଡ଼ର 15 ନମ୍ବର ଜାର୍ସି, ଲାଖେ ଆର୍ 70,000 ଭିତରେ ଲଢ଼େଇ। ଲାଖେ ଆର୍ 70,000 ବଢ଼ିଆଟେ କଥା ହେ। ହଁ, ଇଏ ବା
ପଛାଡ଼କେ ଦେଖ କେନ୍ତା ଖେଲୁଥିଲେ।
ଟେକ୍ ଟେକ୍ ଟେକ୍। ତ ଦେଖିପାରୁଥିବେ ଦର୍ଶକ ମାନଙ୍କର ମନ ଭିତରେ କେତେ ଆଗ୍ରହ ଅଛେ, ସବକୁ ମନା କଲା ପରେ ବି ପଲେଇ ଆଇଛନ୍ ଆଗକେ ଆଗକେ, ବହୁତ ପାସ୍କେ ପାସ୍କେ ବି ପଲେଇ ଆଇଲେନ। ସିଆଡ଼େ ହଜାର ହଜାର ଦର୍ଶକ, ସମସ୍ତଙ୍କର ମନ ଭିତରେ ଗୋଟେ ଆଗ୍ରହ ଅଛେ, ଜହ ପାସ୍କେ ହେଲେ ବି ଭଲ ନୁହେଁ, ସେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପଲେଇ ଆସବା। ଆଇସି ସାର୍ ବି ଦେଖୁଥିଲେ ବହୁତ ଜୋସ୍ରେ, ଆଉ ବେଶୀ ପାସ୍କେ ପଲେଇ ଆଇଲେ ବି ଅସୁବିଧା ହେଇଯିବା, ସେଥିର୍ଲାଗି ବୋଲିକରି ଯେତେ ଦୂର ଆସବାର କଥା ଆସବେ। ବାକି ହଜାର ହଜାର ମାତ୍ରାରେ ସବୁଆଡ଼େ ଦେଖାବାର୍ ଲାଗି କହେମି, ବହୁତ ମାତ୍ରାରେ ଦର୍ଶକ। ଜୁମ୍ ଜୁମ୍ ସଚିନ, 12 ନମ୍ବର ଜାର୍ସି କୋଲକାତାର, ସେଭ୍ କରିବେ ବରଗଡ଼ର ଗୋଲକିପର। ଓ ପୁରା କନକେ ନା କର, ହେନ୍ତା ନା କର, ଥାଉ ମଝି ନଥାଉ ଖାଲି। ମଝି ନ ରଖ। ଆଉ ଟିକେ ସିଆଡ଼କେ। ସିଟି ମାରଲେ ପଚକେ ଆବା ହେ। ସିଟି ମାରଲା ନଗେ। 10 ନମ୍ବର ଜର୍ସି ରେଡି। पूरा सेव है। सत लगा। क्या ना संबलपुरी मैं सिखा के तुम्हें भेजूंगा। इनके आबार हिंदी रे कहवा, संबलपुरी रे बता मैं तक। ए तो ना कहना। ए केनो राउजू हैं भुवनेश्वर राउ। 6 नंबर प्लेयर पूरा रेडी। डच। हाँ, 8 नंबर जर्सी बरगढ़ मुंडापड़ार किक करबे, सेव करबे कोलकातार गोलकीपर। पिलाମାନେ कोलकाता ଜିତବେ। ଏ ଯେନ୍ଟା ଗୋଟେ ମିଲବା ନାଇଁ। ପୂଜା ପାଠ କରୁଛନ୍ 4 ନମ୍ବର ଜର୍ସି। କିବା କାଣା ରେ? ତ ଫାଇନାଲ ଜିତି ଯାଇଛନ୍ କୋଲକାତା ଯେନ୍ଟା କି। तुम्हारा नाम क्या है?
कैप्टन राजा, राजा गुया, राजा गुया।
हैं? कहाँ से हो?
टेलको जमशेदपुर।
कैसा लगा फाइनल जीत के?
बहुत मजा।
तुम्हारा नाम बोले क्या?
राजा गुया।
कैसा लड़ाई चल रहा था?
टक्कर का मैच हो रहा था थोड़ा और
1 लाख जीते हो, क्या करोगे?
बहुत खुशी है 1 लाख जीत के भी। हाँ।
ठीक है, ताकर सेलिब्रेशन हमर गोलकीपर के बोले टेकी नउछन। हो कैप्टन,
ଶ୍ରୀମାନ ମନୋଜ କୁମାର
तो फाइनल जीती जानी माने क्या करोगे 1 लाख का?
ଆସିବେ।
1 लाख का अभी हम लोग टीम में मैनेजमेंट करेंगे, फिर अभी दूसरा जगह खेलने जाए।
ये टीम कौन चलाते हैं?
टीम हम चलाते हैं।
हाँ, क्या
टीम का नाम दूसरा है।
शू हो गया कि जर्सी हो गया, ये सब मेंटेन करेंगे?
हाँ, सब मेंटेन करते हैं।
ठीक, कैसा लग रहा है जीत के?
अच्छा लग रहा।
ठीक, ग्राउंड कैसा है?
ग्राउंड अच्छा है, दर्शक भी अच्छा है, सब अच्छा।
ଠିକ୍ ଅଛେ, ଇହାଦେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି ଇ ଜାଗାରେ ହେବା।
ଶ୍ରୀମାନ ନରେଶ ଘୁଷୁରୀଙ୍କୁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ହେବେ।
ଆଇଆଇସି ସାର୍ ବି ଉପସ୍ଥିତ ଅଛନ୍, ତାଙ୍କର ମତାମତ ନଉଥିଲୁ।
ଧନ୍ୟବାଦ ସାର୍।
ପଛେ ଫେର ନେମୁ। ଛୋଟ ଛୋଟ ଛୁଆମାନେ ହ୍ୟାଣ୍ଡସେକ୍ କରୁଛନ୍।
ଆଉ ମୁଣ୍ଡାପଡ଼ା ବରଗଡ଼ର ସବୁ ଖେଳାଳିମାନଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାରେ ଉପସ୍ଥିତ ହେବେ।
ଆଉ ଏଇ ଜାଗାରେ ଚାହାର ବି ବ୍ୟବସ୍ଥା କରାଯାଇଛେ, ସ୍ପେଶିଆଲ ଚାହା, ଯେ ଯେତେ ପିଇ ପାରିଲେ।
ଆଉ ଆମର ଅଫିସିଆଲ ସାର୍ ମାନେ ଯେନ୍ମାନେ ଏତ୍କି ପରିଶ୍ରମ କରି ଖେଲେଇଛନ୍, ପରିଚାଳନା କରିଛନ୍, ତାଙ୍କୁ ନିବେଦନ କରିବି ମଞ୍ଚ ସାମ୍ନାରେ ଉପସ୍ଥିତ ହେବେ।
ତ କେନ୍ତା ବନା ହେଇଛି, ଆମେ ଟିକେ ଟେଷ୍ଟ କର୍ମା। ଦିଅ ଗୋଟେ ଦିଅ। ଆମର ଭେଡ଼େନର ସ୍ପେଶିଆଲ, ଆମର ଭେଡ଼େନର ଯେନ୍ଟାକି ସ୍ପେଶିଆଲ ଚାହାର ବ୍ୟବସ୍ଥା ବି କରାଯାଇଛେ। ଗୋଟେ ଟେଷ୍ଟ କର୍ମା କେନ୍ତା ହେଇଛେ କାଣା ହେଇଛେ। ଆଉ ଆମର ଆଘର ଭେଡ଼େନର ଗୋଲକିପର ବି ସୁଶାନ୍ତ ସାର୍, ଆମର ସେ ସାର୍ ଆମେ ପଢ଼ିଛୁଁ ବୋଲେ ମଳୟ ଯିଏକି ଆପଣ ଛୁଆ ଦିନୁ ଦେଖିଛନ୍, ତାଙ୍କର ବାବଦରେ କାଣା ଜାନିଛନ୍
ଭିଡ଼ିଓ କ୍ଲିପ୍ ନେଇକରି
ରମେଶ ସାହୁ, ରାହୁଲ
ପଦେ କହୁନ୍।
ମଳୟକେ ମୁଇଁ ଯେତ୍କିରି ଜାନିଛେଁ, ମଳୟ ଗୋଟେ ବହୁତ ବଢ଼ିଆ ପିଲାଟେ।
ମଲ୍ଲିକ, ହ୍ୟାପି, ବଜରଙ୍ଗ,
କିନ୍ତୁ
ତାର୍ ପାଠ ପଢ଼ାରେ ବି ବହୁତ ବଢ଼ିଆ, ଆଉ ଖେଳକୁଦରେ ବି ତାର୍ ସାଙ୍ଗେ ମୁଇଁ ନିଜେ ବର୍ଷେ ଅଧେ ଖେଲିଛେଁ ବି।
ଜୟଗୁରୁ, ଜଗା, ଅନ୍ମୟ, ରାକେଶ ଆଉ ନାମ ଏସବୁ
ଏତ୍କି ଖେଳିଲା ପରେ ତାର୍ ସାଙ୍ଗେ ଲାଷ୍ଟ
ଆର୍
ସଦସ୍ୟ ଆଉ ଜୟନ୍ତ,
ଟାଇମ୍ରେ ଆଉ
ଖେଲେଇଛନ୍ ଗଲି,
ଏ ସମସ୍ତ
ଖେଲେଇଛେଁ ଗଲେ।
ଶିଖେଇଛନ୍ ଗଲି,
ସଦସ୍ୟମାନଙ୍କୁ ଅନୁରୋଧ
ବହୁତ ବହୁତ ବଢ଼ିଆ
କୋଚ୍ ବି ଥିଲେ,
ଆପଣମାନେ ମଞ୍ଚକୁ ଆସୁନ୍।
ପିଲାଟେ। ଆଜି ସେ ନାଇଁନ ଆମର୍ ଗହଣରେ, ଆଉ ତାର୍ ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟା
ସେ ନାଇଁ ଥାଇକରି ବି ଥିଲା ବୋଲି ଲାଗୁଛି।
ଥିଲା ବାଗିର୍ ଲାଗୁଛେ। ବହୁତ ବଢ଼ିଆ ସୁରୁଖୁରୁରେ ଟୁର୍ଣ୍ଣାମେଣ୍ଟଟା ସମାପନ ହେଲା।
ଠିକ୍ ଅଛି।
ବରଗଡ଼ର ଟିମ୍ ମ୍ୟାନେଜର ଆଉ ସବୁ ଖେଳାଳିମାନଙ୍କୁ
ତ ଇହାଦେ ଦେବେନ୍ଦ୍ର ଆଜ୍ଞା, ଯେ କି ପେଶାରେ ଜଣେ ଶିକ୍ଷକ ଆନ୍, ମଳୟର ବାପା, 3 ନମ୍ବର ମଳୟ ମେମୋରିଆଲ ହେଉଛେ, ସେ ଜିନିଷ ସୋର କରାବାର୍ କେ ନାଇଁ ଚାହେଁବାର ବାପା ହିସାବରେ, ଫେର୍ ବି କାଣା କହିବେ?
ମୁଇଁ ସ୍ୱର୍ଗତ ମଳୟର ବାପା ହିସାବେ ଗର୍ବ ଅନୁଭବ କରୁଛେଁ ଯେ ଏତେ ଲୋକ ତାହାକେ ଭଲ ପାଉଥିଲେ। ସେ ଗୋଟେ ପୂର୍ବତନ ଗୋଟେ ଭଲ ପ୍ଲେୟାର ଥିଲା। ଆମର ବରଗଡ଼ ଜିଲ୍ଲା ଅଣ୍ଡର 17, ଅଣ୍ଡର 19 କେ ଷ୍ଟେଟ୍ ଲେଭେଲ୍ ପ୍ରତିନିଧିତ୍ୱ କରିଥିଲା ଏବଂ ଅକାଳରେ ତାର ବିଯୋଗ ହେଲା। କମ୍ ସମୟ ମଧ୍ୟରେ ସେ ଯେନ୍ ଲୋକପ୍ରିୟ ହାସଲ କରିଛେ, ତାର୍ ଲାଗି ମୁଇଁ ଗର୍ବିତ ହେ। ଏତେ ତା ପ୍ରତି ଲୋକମାନେ ଭଲ ପାଉଛନ୍, ପିଲାମାନେ ଭଲ ପାଉଛନ୍। ତାର ସ୍ମୃତିରେ ଯେନ୍ ଆୟୋଜନ କରିଛନ୍ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ, ତାର୍ ଲାଗି ମୁଁ ବହୁତ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ, ଯେନ୍ମାନେ ଏତେ ପରିଶ୍ରମ କରିକି ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରିକିରି ସଫଳ କରିଛନ୍।
ଆପଣ ବାପା ହିସାବରେ ଫିଲ୍ କରୁଛନ୍ ଯେ ସେ ନାଇଁ ଥାଇକରି ବି ଇ ଆୟୋଜନ ମାଧ୍ୟମରେ ଥିଲା ବୋଲି ଲାଗୁଛି?
ହଁ, ମୋତେ ଇନୁ ଥିଲା ତାର ଅନୁଭବ ଲାଗୁଛି। ପ୍ଲେୟାରମାନଙ୍କୁ ଦେଖିଲେ ସେ ଗୋଟେ ଖେଲୁଛେ ତାର ଲାଗୁଛେ। ସେଥିର୍ଲାଗି ମୁଇଁ ଗୋଟେ
ସେ ଖେଲାଲି ଗୋଟେ ଗୋଟେ ଭିତରେ ଆପଣଙ୍କର ବାବୁକେ ବି ଦେଖିପାରୁଛନ୍
ବାବୁକେ ମୁଇଁ ଅନୁଭବ କରୁଛେ ଯେ ସେ ଖେଲୁଛେ ତାର ମୋତେ ଅନୁଭବ ଲାଗୁଛେ ବର୍ତ୍ତମାନ।
ଆଜ୍ଞା।
ନରେଶ ମୁଗୁରି ମହୋଦୟଙ୍କୁ, ନରେଶ ଘୁଷୁରୀ ମହୋଦୟଙ୍କୁ ଏବଂ ମନୋଜ କୁମାର ରଥ ମହୋଦୟଙ୍କୁ ଦୁଇ ଜଣ କରିବି, ଏଇ ଟ୍ରଫି ସେ ପ୍ରଦାନ କରିବେ। ପରିସମାପ୍ତି, କିନ୍ତୁ ତାରି ଆଗରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମେ ଆଶା କରିବା ଆସନ୍ତା ବର୍ଷ ଆଉ ସୁନ୍ଦର ଭାବରେ କେମିତି ହେବ ଆଉ ସୁନ୍ଦର।
ମଳୟ ମେମୋରିଆଲ ଯେନ୍ ଥାର୍ଡ ନମ୍ବର ଥର ଲାଗି ହେଇଛେ, ଆପଣ କାଣା
ମୁଁ ପ୍ରଥମେ ଧନ୍ୟବାଦ ଦେବି
ଥାର୍ଡ
କହିବେ?
ଆମର ରେନବୋ କ୍ଲବର ସଦସ୍ୟମାନଙ୍କୁ, ମଳୟ ଡଙ୍ସନାର ସାଙ୍ଗମାନଙ୍କୁ ଯେ ତାଙ୍କର ବହୁତ ପରିଶ୍ରମର ଲାଗି
ମଲୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଟା ଅଲ୍ ଇଣ୍ଡିଆ କଲୁ ଭାଇ, ସମସ୍ତଙ୍କର ସହଯୋଗରେ ଏଥର ବହୁତ ବଢ଼ିଆ ହେଲା। କୋଲକାତା ହିଟିଲେ ପାଇଁ ଚମ୍ପିୟନ ହେଲା।
ମଳୟ ବାବଦରେ କାଣା କହିବେ?
ଏତ୍କି ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛେ।
ନା, ମଲୟ ତ ବହୁତ ବଡ଼ ପ୍ଲେୟାର ଥିଲା, ତାମାନେ ଆମର ଜଣାଶୁଣା ପ୍ଲେୟାର ଥିଲା ଆମର ଭେଡ଼େନ ଲାଗି।
ଧନ୍ୟବାଦ ରେନବୋ କ୍ଲବ, ଧନ୍ୟବାଦ ସବୁ କୋଚରମାନଙ୍କୁ,
ତାହେଲେ ଆମେ ବହୁତ ଦୁଃଖୀ ଇହାଦେ, ଯେହେତୁ ସେ ଆମର ସାଙ୍ଗେ ନାଇଁନ।
ଆର ବର୍ଷ ଗଲେ ଏନ୍ତା ପାଳନ ହେବା?
ସବୁ ଭଲେଣ୍ଟିୟର୍ସ ମାନଙ୍କୁ, ତାଙ୍କର ଲାଗି ଏତ୍କି ବଡ଼
ଆର ବର୍ଷରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଫେର କରମୁ ଭାଇ ଆମେ।
ଆଜି ଯେନ୍ ଲେବୁଲକେ ଯାଇଛେ, ଆର ବର୍ଷ ଟିକେ ଉପରକେ ଯିବାର ଚେଷ୍ଟା କରବେ?
ଟୁର୍ଣ୍ଣାମେଣ୍ଟଟା ସଫଳ ହେଇଛେ। ଆମର ଏ ଟୁର୍ଣ୍ଣାମେଣ୍ଟରେ ମାନସ ରଥ, ପ୍ରଶାନ୍ତ ମହାପାତ୍ର,
ବହୁତ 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 ଉପରେ ଯିବା, ନେକ୍ସଟ ଇୟରରେ ବହୁତ ଉପରେ ଯିବା ଭାଇ।
ମଳୟର ଲାଗି ଏଇଟା ଗୋଟେ ସମ୍ମାନ ଆଜ୍ଞା।
ମାନସ ପରିଲ, ଆମର ରମେଶ ସାହୁ,
ବହୁତ ବହୁତ ବଡ଼ ସମ୍ମାନ, ଏନ୍ତା ସମ୍ମାନ କାହିଁ ହିଁ ନାଇଁନ।
ଠିକ୍ ଅଛି,
ବାପି ଭୁକ୍ତା, ରାହୁଲ ମଲ୍ଲିକ,
ମଲୟ ବହୁତ ବଡ଼ ସମ୍ମାନଟେ ଏଇଟା।
ଠିକ୍ ଅଛି।
ହ୍ୟାପି, ବଜରଙ୍ଗ, ବାବଲୁ, ଜଗା, ଅନ୍ମୟ, ରାକେଶ।